ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ର ବିଷୟବସ୍ତୁ ଘାତାଙ୍କ ଓ ଘାତରାଶି। ଆଜି ଆମେ ଘାତାଙ୍କ ଓ ଘାତରାଶିର ବେସିକ୍ କନସେପ୍ଟ ବିଷୟରେ ପଢ଼ିବା। ଆଉ କିଛି ଫର୍ମୁଲା ଅଛି, ଇମ୍ପୋର୍ଟାଣ୍ଟ ଫର୍ମୁଲା, ତାକୁ ପଢ଼ିବା, କାରଣ ଏହି ବିଷୟଟି ବୀଜଗଣିତର ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ଏହି ଭିଡ଼ିଓଟି କେଉଁ କେଉଁ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ହାୟର ଲେବୁଲରେ ଯେତେବେଳେ ପଢ଼ିବ, ୟାର ବି ୟୁଜେସ୍ ଅଛି। ତ ଆଉ ଡେରି ନକରି ଆମେ କ୍ଲାସ୍କୁ ଯିବା। ପ୍ରଥମେ ପଢ଼ିବା ଘାତରାଶି କାହାକୁ କୁହାଯାଏ। ଦେଖ, ଘାତରାଶି ଆମେ ଯଦି ଲେଖିବା, ଗୋଟେ ଉଦାହରଣ ଦେଉଛି, 2 ଏକ୍ସର ପାୱାର କେତେ ଲେଖୁଛି? 3। ଏକୁ ପଢ଼ିବା କ'ଣ? 2 x to the power 3। ଠିକ୍ ଅଛି। ତ ୟା ଧର ଦୁଇକୁ ଆମେ କ'ଣ କହିବା? ଦୁଇକୁ କହିବା ଆମେ ସହଗ। ଦୁଇ କ'ଣ କହିବା? ସହଗ। ତ ଏଇଠି ଯିଏ ଥିବ ଅଜ୍ଞାତ ରାଶି, ଅଜ୍ଞାତ ରାଶି କ'ଣ କହିବା ଆମେ? ଅଜ୍ଞାତ ରାଶି କହିବା ଆଧାର। ଅଜ୍ଞାତ ରାଶି କ'ଣ କହିବା ଆମେ? ଆଧାର। ଆଉ ଏଇଠି ପାୱାର ହେଇକି ଯିଏ ଥିବ, ଏକୁ କହିବା ଆମେ ଘାତାଙ୍କ। ଏକୁ କ'ଣ କହିବା ଆମେ? ଘାତାଙ୍କ। ଯେଉଁଟା ଉପରେ ଥିବ ତାକୁ କହିବା ଘାତାଙ୍କ। ଏ ଯେଉଁ ପୁରା ଅଛି, ଯେଉଁଟା ଲେଖିଲେ ଆମେ 2 ଏକ୍ସର power 3, 2 x to the power 3କୁ ଆମେ କ'ଣ କହିବା? ଘାତ ରାଶି କହିବା। ଠିକ୍ ଅଛି ସାର୍। ଆଉ ଗୋଟେ ଉଦାହରଣ ଆମେ ନେଇପାରିବା କି -4 x two ହେବ ନା? ହଁ, ଇଏ ବି ଗୋଟେ ଘାତ ରାଶି ହେବ। ଠିକ୍ ଅଛି। ତ ଆଉ ଗୋଟେ ଉଦାହରଣ ଯଦି ନେବା, -2/3 x fourth, sir, ଏ ଗୋଟେ ଘାତ ରାଶି ହେବ ନା? ହଁ, ଇଏ ବି ଗୋଟେ ଘାତ ରାଶି ହେବ। ତ ଏକୁ ନେଇକି ଆମେ ଆଲଜେବ୍ରାର ଚାରିଟି ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ପଢ଼ିବା। ପ୍ରଥମ ସୂତ୍ରକୁ ଆସୁଛି ମୁଁ। ପ୍ରଥମ ସୂତ୍ର ତୁମର କହୁଛି, ଯଦି ସମ ଆଧାର ଥିବ ଆଉ ତାଙ୍କ ଭିତରେ ଗୁଣନ ଥିବ, ତ ସେଠି ଆମେ କ'ଣ କରିବା? ତ ପ୍ରଥମ ସୂତ୍ର କାହା ଉପରେ ବେସ୍ ନେଇଛି? ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ। ଠିକ୍ ଅଛି। ସମ ଆଧାର ମାନେ, ଏଇখানে ଆଧାର ଆମେ ପଢ଼ିଲେ, ସମ ଆଧାର ମାନେ ଯେଉଁ ଦୁଇଟି ଘାତ ରାଶିର ଆଧାର ସମାନ ଥିବ। ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। ଧର ଏଇଭଳିଆ ନେବା ଆମେ, x to the power m ଅଛି, ଗୁଣନ ଅଛି କେତେ? X to the power n ଅଛି। ଦେଖ, ଏଠି ଆଧାର କିଏ? ଏକ୍ସ। ଏଠି ବି ଆଧାର ଏକ୍ସ ଅଛି, ଏଠି ବି ଆଧାର ଏକ୍ସ ଅଛି। ତ ସମ ଆଧାର ହେଲା। ଯଦି ସମ ଆଧାର ବିଶିଷ୍ଟ କ'ଣ ଥିବ, ଦୁଇଟି ଘାତ ରାଶି ଥିବ, ତାଙ୍କ ଭିତରେ ଗୁଣନ ଥିବ, ଆମେ କ'ଣ କରିବା? ସେଇ ଆଧାରକୁ ରଖିଦେବା ଆଉ ଦୁଇଟା ଘାତାଙ୍କ ଯେଉଁ ଥିବ ତାକୁ ମିଶାଇଦେବା। ତାହେଲେ କେତେ ଲେଖିବା? ଏମ୍ ପ୍ଲସ୍ ଏନ୍ ଲେଖିବା। ଠିକ୍ ଅଛି। ୟାର ଗୋଟେ ଉଦାହରଣ ନେଇକି ବୁଝିବା। ଦେଖ ତ, ଏବେ ଯେଉଁଟା ଆମର ଡାଉଟ୍ ଥିଲା, କ'ଣ ଥିଲା? ଏକ୍ସର ପାୱାର 2 ଗୁଣନ କେତେ ହେବ? ଏକ୍ସର ପାୱାର କେତେ ହେବ? 3। ଠିକ୍ ଅଛି। ତ ଏକୁ ଯେତେବେଳେ ଗୁଣନ କରିବା, ଦେଖ, ଆଧାର ସମାନ ଅଛି, ଆମେ କ'ଣ କରିବା? ସେଇ ଆଧାର ରଖିଦେବା, ଦୁଇଟା ଘାତାଙ୍କକୁ କ'ଣ କରିଦେବା? ମିଶାଇଦେବା। ତାହେଲେ 2 ମିଶାଣ କେତେ କରିବା? 3। ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ଟୁ the power କେତେ ହେଇଯିବ ଇଏ? 5। ଠିକ୍ ଅଛି। ଇଏ ଯଦି ପୁରା ବେସିକୁ ଯିବ ନା, ଏଇଆ ହେବ। ଦେଖ, ଏକ୍ସର ପାୱାର 2 ମାନେ କ'ଣ? ଏକ୍ସ ଗୁଣନ କେତେ କରିବା? ଏକ୍ସ ଗୁଣନ ଫେର ଏକ୍ସର ପାୱାର 3 ମାନେ କ'ଣ? ଏକ୍ସକୁ କେତେଥର ଗୁଣିଆ? ତିନି ଥର ଗୁଣିଆ। ତାହେଲେ ମୋଟ କେତେଥର ଗୁଣା ହେଇଛି କୁହ? ମୋଟ ଇଏ 3, ଇଏ 2, 5 ଥର। ସେଥିପାଇଁ ଲେଖୁଛନ୍ତି ଏକ୍ସର ପାୱାର କେତେ? 5। ଠିକ୍ ଅଛି। ଇଏ ପୁରା ଯଦି ବେସିକକୁ ଯିବ, ଇଏ ହେବ। ତ ସାର୍, ଆଉ ଗୋଟେ ଉଦାହରଣ ନିଅନ୍ତୁ। ମୁଁ କହିଲି ହଉ। ଦେଖ, ଏକ୍ଜାମ୍ପଲ୍ 2ରେ ଦେଖିବା, ଏକ୍ସ ଟୁ the power କେତେ ଅଛି? -3 ଅଛି। ଇଣ୍ଟୁ ଏକ୍ସ ଟୁ the power କେତେ କରିବା? -4 କରିବା। ଇକ୍ୱାଲ୍ ଟୁ ଇଏ ଗୁଣନେ କେତେ ହେବ? ଦେଖ, ଆଧାର ସମାନ ଅଛି, ମଝିରେ କ'ଣ ଅଛି? ଗୁଣନ ଅଛି। ଆମେ ତାହେଲେ ଆପ୍ଲାଏ କରିପାରିବା ଏଇ ସୂତ୍ରକୁ। ତାହେଲେ ସେଇ ଆଧାର ରଖିବା, ସେଇ ଆଧାର ରଖିବା, ଆଉ ଦୁଇଟା କ'ଣ କରିବା? ଘାତାଙ୍କ ଦୁଇଟାକୁ ମିଶାଇ ଦେବା। ତାହେଲେ ଏଠି କେତେ ହେଇଯିବ? -3 ପ୍ଲସ୍ କେତେ ହେଇଯିବ? -4। ତ ଯେଉଁଠି ମାଇନସ୍ ଅଛି, ସେଠି ଟିକେ ବ୍ରାକେଟ୍ ଦେବ। ଠିକ୍ ଅଛି। ତ ଏଠି ମାଇନସ୍ ଆସିଛି, ତ ଆମେ ବ୍ରାକେଟ୍ ଦେବା। ଏଠି କେତେ ହେଇଯିବ ଦେଖ, ଏକ୍ସ, ଏଠି କେତେ ହେଇଯିବ? -3, -4, ଆଉ କେତେ ହେଇଯିବ? ପ୍ଲସ୍ -4 ଅଛି ନାଇଁ? ତ ଏଠି କେତେ ହେଇଯିବ? -4। ଇକ୍ୱାଲ୍ ଲେଖିବା କେତେ? X to the power -7। ଉତ୍ତର କେତେ ଆଇଲା ଆମର? X to the power -7। ତ ଇଏ ଥିଲା ପ୍ରଥମ ସୂତ୍ର। ଆଉ ଥରେ କହିଦେଉଛି, ଦେଖ, ଯଦି କ'ଣ ଥିବ? ଆଧାର ସମ ଆଧାର ଥିବ, ଆଧାର ସମାନ ଥିବ, ତାଙ୍କ ଭିତରେ ଗୁଣନ ଥିବ, ଆମେ ସେଇ ଆଧାର ରଖିବା ଆଉ ଘାତାଙ୍କ ଦୁଇଟାକୁ କ'ଣ କରିବା? ମିଶାଇ ଦେବା। ଠିକ୍ ଅଛି। ଏ ଥିଲା ଆମର ଫର୍ମୁଲା ନମ୍ବର 1। ଏବେ ଆମେ ଯିବା ଫର୍ମୁଲା ନମ୍ବର 2କୁ। ଦେଖ, ଫର୍ମୁଲା ନମ୍ବର 2 କ'ଣ କହୁଛି? କହୁଛି ସମ ଆଧାର ବିଶିଷ୍ଟ ଘାତ ରାଶି ମଧ୍ୟରେ ହରଣ କରିବା। ୟା ପୂର୍ବଟା ଥିଲା ଗୁଣନ, ଏବେ ଦେଖିବା କ'ଣ? ହରଣ। ଆଉ କଣ୍ଡିସନ୍ କ'ଣ? ସମ ଆଧାର ଥିବ ଆଉ ତାଙ୍କ ଭିତରେ ହରଣ ଥିବ। ଦେଖ, ମୁଁ ଯଦି ଜେନେରାଲ ଫର୍ମୁଲା ଗୋଟେ ଲେଖିମି, ଏକ୍ସ ଟୁ the power କେତେ ହେବ? ଏମ୍ ହରଣ ଲେଖିମି ଏକ୍ସ ଟୁ the power କେତେ? ଏନ୍ ଇକ୍ୱାଲ୍ ଟୁ, ଦେଖ, ୟାଙ୍କର ଆଧାର ସମାନ ଅଛି, ତାଙ୍କ ଭିତରେ କ'ଣ ଅଛି? ହରଣ ଅଛି। ତ କ'ଣ କରିବା? ଏଥର ସୂତ୍ର କହୁଛି, ସେଇ ଆଧାର ରଖିବା ଆଉ ପାୱାର ମାନଙ୍କୁ କ'ଣ କରିବା? ଫେଡ଼ାଣ କରିଦେବା। ମାନେ ଘାତାଙ୍କ ଦୁଇଟାକୁ କ'ଣ କରିଦେବା? ଫେଡ଼ାଣ କରିଦେବା। ଏଠି ଏମ୍ ମାଇନସ୍ ଏନ୍ ହେଇଛି ମାନେ ଏମ୍ ଗ୍ରେଟର ଦେନ୍ ଏନ୍ ଜାଣିବା। କ'ଣ ହେଇଛି? ଏମ୍ ଗ୍ରେଟର ଦେନ୍ ଏନ୍। ଏଇଟା ହେଉଛି ତାର କଣ୍ଡିସନ୍। ଠିକ୍ ଅଛି। ତ ଆମେ ୟାର ଗୋଟେ ଉଦାହରଣ ନେବା। ପ୍ରଥମ ଉଦାହରଣକୁ ଦେଖିବା। ଯଦି ମୁଁ ନେନି x to the power 3 ହରଣ କରିନି x to the power କେତେ? 2 ଇକ୍ୱାଲ୍ ଟୁ କେତେ ହେବ ଦେଖ ତ। ସମ ଆଧାର ଅଛି, ଆଧାର ସମାନ ଅଛି। କ'ଣ ଆଧାର ଅଛି? ଏକ୍ସ ଅଛି। ତ ଘାତାଙ୍କ କ'ଣ ଅଛି? ୟାର 3 ଅଛି, ୟାର 2 ଅଛି, ଆଉ ମଝିରେ କ'ଣ ଅଛି? ହରଣ ଅଛି। ତ ସମ ଆଧାର ଥିବ ଆଉ ହରଣ ଥିଲେ କ'ଣ କରିବା? ସେଇ ଆଧାରକୁ ରଖିଦେବା, ଘାତାଙ୍କ ଦୁଇଟାକୁ ଫେଡ଼ିଦେବା। ତ କ'ଣ କରିବା ଏଠି? 3 ମାଇନସ୍ କେତେ କରିବା? 2। 3 ମାଇନସ୍ 2 କେତେ ହେଇଯିବ? ଏକ୍ସ ଟୁ the power କେତେ ହେଇଯିବ? 1। ଠିକ୍ ଅଛି, ବା ଖାଲି ଆମେ ଲେଖିପାରିବା ତାକୁ ଏକ୍ସ। ତ ଆଉ ଗୋଟେ ଉଦାହରଣ ନେବା। ଏକ୍ଜାମ୍ପଲ୍ 2ରେ ଆମେ ଦେଖିବା, ଯଦି ଥିବ x to the power minus 3 ହରଣ କେତେ କରିବା? X to the power minus 2 equal to କେତେ ହେବ ଦେଖିବା ଏଥର। X to the power minus 3 ହରଣ କେତେ ଅଛି? X to the power minus 2। ଏକୁ ଲେଖିବା ଆମେ ଏକ୍ସ ଟୁ the power କେତେ? ଏ ଦେଖ, ସମ ଆଧାର ଅଛି ଆଉ ତାଙ୍କ ଭିତରେ କ'ଣ ଅଛି? ହରଣ ଅଛି। ତ ଘାତାଙ୍କ ଦୁଇଟାକୁ କ'ଣ କରିବା ଆମେ? ଫେଡ଼ିଦେବା। ତ କ'ଣ ସେଇ ଆଧାର ରଖିବା, ଏକ୍ସ ଅଛି। ତ ଏବେ ଘାତାଙ୍କ ଦୁଇଟାକୁ ଫେଡ଼ିଦେବା, ମାଇନସ୍ 3 ମାଇନସ୍ ଅଫ୍ କେତେ ହେଇଯିବ? ମାଇନସ୍ 2 ଇକ୍ୱାଲ୍ ଟୁ ଲେଖିବା କେତେ ଦେଖ ତ, ଆଧାର କେତେ ରହିବ? ଏକ୍ସ ରହିବ, ମାଇନସ୍ 3, ଏଇଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଲେଖିବା ମାଇନସ୍ 3 ପ୍ଲସ୍ କେତେ ଲେଖିବାକୁ? 2 ଇକ୍ୱାଲ୍ ଟୁ କେତେ ହେଇଯିବ? X to the power minus 1। ତ ଇଏ କେତେ ହେବ? X to the power minus 1। ଠିକ୍ ଅଛି, ଇଏ ଥିଲା କ'ଣ? ଫର୍ମୁଲା ନମ୍ବର 2। ତ ଆଉ ଥରେ କହିଦେଉଛି, ଫର୍ମୁଲା ନମ୍ବର 2 କ'ଣ କହୁଛି, ଏକୁ ନୋଟ୍ କରିଦେବ। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରି ଏଗୁଡ଼ାକୁ ନୋଟ୍ କରିଦେବ, ଏ ବହୁତ ଇମ୍ପୋର୍ଟାଣ୍ଟ। ସମ ଆଧାର ଥିଲେ ଆଉ ତାଙ୍କ ଭିତରେ ହରଣ ଥିଲେ, ଆଧାର ସମାନ ଥିଲେ ଯଦି ତାଙ୍କ ଭିତରେ ହରଣ ଥିବ, କ'ଣ କରିବା? ସେଇ ଆଧାରକୁ ରଖିବା ଆଉ ଘାତାଙ୍କ ଦୁଇଟାକୁ କ'ଣ କରିଦେବା? ଫେଡ଼ିଦେବା। ଠିକ୍ ଅଛି, ଇଏ ଥିଲା ଫର୍ମୁଲା ନମ୍ବର 2। ଏବେ ଫର୍ମୁଲା 3କୁ ଆମେ ଯିବା। ଥିଲେ ମାନେ ଏଇଭଳିଆ ହେଇଥିବ, ଯଦି ଆମେ ଗୋଟେ ଆଧାର ନେବା, ଏକ୍ସର ପାୱାର କେତେ ନେବା? ଏମ୍। ଫେର୍ ୟାର ପାୱାର କେତେ ହେଇଥିବ? ଏନ୍। ଏଠି କେତେଟା ଘାତାଙ୍କ ଅଛି? ଦୁଇଟି ଘାତାଙ୍କ ଅଛି। ତ ଏକୁ କ'ଣ କରିବା? ସେଇ ଆଧାର ରଖିଦେବା, ଏଇ ଦୁଇଟାକୁ କ'ଣ କରିବା? ଗୁଣନ କରିଦେବା। କେତେ ହେବ ତାହେଲେ? ଏମ୍ ଗୁଣନ କେତେ ହେଇଯିବ? ଏନ୍। ପରେ କେତେ? X to the power a ଗୁଣନ ବି ଗୁଣନ କେତେ ଲେଖିବା? ସି। ଠିକ୍ ଅଛି, ତ ୟାର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଏକ୍ଜାମ୍ପଲ୍ କେତେ ହେବ ଦେଖ ତ, ଯଦି ଆମେ ଲେଖିବା 2 ର ପାୱାର କେତେ ଲେଖିବା? 3 ର ପାୱାର ଲେଖିବା କେତେ? 4 ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ। ଏକୁ ଲେଖିବା କେତେ? 2 ର ପାୱାର କେତେ ଲେଖିପାରିବା? 3 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ ଲେଖିବା? 2 ର ପାୱାର କେତେ ଲେଖିବା? 12। ଠିକ୍ ଅଛି, ଇଏ କେତେ ହେବ? 2 ଟୁ the power କେତେ ହେବ? 12 ହେବ। ସାର୍, ଆଉ ଗୋଟେ ଉଦାହରଣ ନିଅନ୍ତୁ। ମୁଁ କହିଲି ହଉ, ଦେଖିବା ଏକ୍ଜାମ୍ପଲ୍ ଆଉ ଗୋଟେ, x to the power 2 into କେତେ ଥିବ? ଏକ୍ସ ଟୁ the power ଫେର୍ ପାୱାର କେତେ ଥିବ? 3 ହେଇଥିବ। ଠିକ୍ ଅଛି, ତ ଆଉ ଗୋଟେ ଘାତାଙ୍କ ଥିବ। ଏଠି କ'ଣ କରିବା? ସେଇ ଆଧାର ରଖି ତାଙ୍କ ଦୁଇଟାକୁ ଗୁଣନ କରିଦେବା। ତାହେଲେ 2 ଗୁଣନ 3 କେତେ ହେଇଯିବ? ଏକ୍ସ ଟୁ the power କେତେ ହେଇଯିବ? 6। ଏକ୍ସ ଟୁ the power କେତେ ହେଇଯିବ ଇଏ? 6। ଇୟାର ଆପ୍ଲିକେସନ୍ ଅଛି ବହୁତ ଆମ ଆଲଜେବ୍ରାରେ। ତ ଇଏ ଥିଲା କ'ଣ? 3 ନମ୍ବର ଫର୍ମୁଲା। ଏବେ ଆମେ ଯିବା 4 ନମ୍ବର ଫର୍ମୁଲାକୁ। ଦେଖ, 4 ନମ୍ବର ଫର୍ମୁଲା କ'ଣ କହୁଛି ଦେଖ ପିଲାମାନେ। ଏବେ ଆମେ ପଢ଼ିବା ଫର୍ମୁଲା ନମ୍ବର 4। କ'ଣ ଅଛି ଦେଖ ତ, କହିଛି ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତରାଶିର ଗୁଣନ। ସାର୍, ତାହେଲେ ଏଥର କ'ଣ କହିଲା ସେ? କହିଛି ସମଘାତାଙ୍କ ଥିବ। ତ ଆମେ ଲେଖିପାରିବା ଏକ୍ସର ପାୱାର କେତେ ହେଇଯିବ ଦେଖ ତ, ଏକ୍ସର ପାୱାର ଏମ୍ ଥିବ ଗୁଣନ, ଫେର ଯଦି କରିବା ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତରାଶି ଥିବ, ତ ୱାଇର ପାୱାର କେତେ ଲେଖିପାରିବା? ଏମ୍। ଇକ୍ୱାଲ୍ କେତେ ହେବ ଦେଖ ତ। ଏଇଠି ଘାତାଙ୍କ କ'ଣ ଅଛି? ସମାନ ଅଛି ନା? ସେଥିପାଇଁ କହିଛି ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତରାଶି। ଏ ଦୁଇଟା ଘାତରାଶି, ଗୋଟେ ହେଲା x to the power m ଆଉ ଗୋଟେ y to the power m। ତାଙ୍କର ଘାତାଙ୍କ କ'ଣ ଅଛି? ସମାନ ଅଛି, ଏମ୍ ଏମ୍ ଅଛି। ତ ଏମାନଙ୍କର ଯେତେବେଳେ ଗୁଣନ କରିବା, କ'ଣ କରିବା ଦେଖ ତ, ଏକ୍ସ ଇଣ୍ଟୁ କେତେ କରିଦେବା? ୱାଇ ର ପାୱାର କେତେ କରିଦେବା? ଏମ୍। ଠିକ୍ ଅଛି, କ'ଣ କରିବା ତାହେଲେ? ଆଧାର ଦୁଇଟାକୁ ଗୁଣନ କରିଦେବା, ଉପରେ ଯେଉଁ ଘାତାଙ୍କ ଥିବ ସେଇ ଘାତାଙ୍କକୁ ରଖିଦେବା। ସାର୍, ୟାର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ କହିନି ହଉ, ଦେଖ, ଏକ୍ଜାମ୍ପଲ୍ ଲେଖିବା ଆମେ 2 ଟୁ the power କେତେ ଲେଖିବା? 3 into 5 to the power 3 ଲେଖିବା। ଠିକ୍ ଅଛି, ଏଠି ଦେଖ, ଘାତାଙ୍କ ଦୁଇଟା ସମାନ ଅଛି ନା? 2ର ବି ଘାତାଙ୍କ କେତେ ଅଛି? 3 ଅଛି। 5ର ବି ଘାତାଙ୍କ କେତେ ଅଛି? 3 ଅଛି। ତ ଏବେ କ'ଣ କରିବା ଆମେ? ଆଧାର ଦୁଇଟାକୁ ଗୁଣନ କରିଦେବା। ତାହେଲେ କ'ଣ କରିବା? 2 ଗୁଣନ 5 ର ଉପରେ ଘାତାଙ୍କ କେତେ ରଖିବା? ଯାହା ଘାତାଙ୍କ ଅଛି ସେଇଆ ରଖିଦେବା। କେତେ ଅଛି? 3 ଅଛି, ତ 3 ରଖିଦେବା। ଇକ୍ୱାଲ୍ ଟୁ କେତେ ହେବ? 10ର ପାୱାର କେତେ ହେଇଯିବ? 3। ମାନେ 10କୁ ଆମେ 3 ଥର ଗୁଣିବା। 10କୁ 3 ଥର ଗୁଣିଲେ କେତେ ହେବ? ଇଏ 1000 ହେବ। ଠିକ୍ ଅଛି, ତ ଏଇଭଳି ଏକୁ କରିବା। ଗୋଟେ ଉଦାହରଣ ଆମେ ନେବା। ଏ ଉଦାହରଣ ନେବା ଯଦି ଏକ୍ସ ଟୁ the power କେତେ ନେବା ଦେଖ ତ, ଅଛି x to the power 5 into ଫେର ଲେଖିବା ଅଛି କେତେ? ୱାଇ ଟୁ the power ସେଭଳିଆ ଲେଖିବା 5 ଇକ୍ୱାଲ୍ କେତେ ହେଇଯିବ ଦେଖ ତ। ତ କ'ଣ କରିବା? ଆଧାର ଦୁଇଟା ଗୁଣ ଦେବା। ତାହେଲେ ଏଠି କେତେ ହେବ? ଏକ୍ସ ଇଣ୍ଟୁ ୱାଇ ର ପାୱାର କେତେ ହେଇଯିବ? 5। ଠିକ୍ ଅଛି, ଯାହାକୁ ଆମେ ଲେଖିପାରିବା କେତେ? X to the power 5 y to the power 5 ଅଛି ତ ସେଇଆ ଗୁଣ ନେଇକି ନାଇଁ ତ ଆମେ ଏଇଭଳିଆ ତାକୁ ଲେଖିପାରିବା। ଠିକ୍ ଅଛି।